ହ୍ୟାଲୋ ଫ୍ରେଣ୍ଡ, ଆଜିର ଗୋଟିଏ ନୂଆ ଅପଡ଼େଟ୍ ଚାଲନ୍ତୁ ଦେଖିବା। ଯେଉଁମାନେ ଇ ଶ୍ରମିକ କାର୍ଡ଼ ଖୋଲିଛନ୍ତି, ତାଙ୍କ ପାଇଁ ଖୁସି ଖବର। ଇ ଶ୍ରମିକ କାର୍ଡ଼ ସମସ୍ତଙ୍କୁ ବେନିଫିଟ୍ ମିଳିପାରିବ। ସମସ୍ତେ ଚାଷୀ ଓ ମଜଦୁରମାନଙ୍କ ପାଇଁ ଇ ଶ୍ରମିକ କାର୍ଡ଼, ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିସାରିଛନ୍ତି, ଯେଉଁମାନେ କରିନାହାନ୍ତି, ସମସ୍ତଙ୍କୁ କାମ ମିଳିପାରିବ। ଚାଷୀ ଭାଇଙ୍କ ପାଇଁ ବେନିଫିଟ୍ ଅଧିକ ମିଳିବ ଇ ଶ୍ରମିକ କାର୍ଡ଼ରେ। ସମସ୍ତଙ୍କୁ ଚାଷରେ ଅଧିକ ଉନ୍ନତି କରିବା ପାଇଁ, ମଜଦୁର ଭାଇଙ୍କୁ ଉନ୍ନତି କରିବା ପାଇଁ, ରୋଜଗାର ଦେବା ପାଇଁ ସମସ୍ତଙ୍କୁ ଏବେ ନୂଆକୁ ଇ ଶ୍ରମିକ କାର୍ଡ଼ ଆରମ୍ଭ ହୋଇଛି। ଚାଷୀ ଭାଇଙ୍କ ପାଇଁ 2000 ଲେଖା ସମସ୍ତଙ୍କୁ ମିଳିବ, ଯେଉଁ ଭାଇମାନଙ୍କ ଚାଷ ନୂଆ ବ୍ୟବହାର ପାଇଁ ମନ୍ତ୍ରୀ ମାନେ ସମସ୍ତେ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି। ଏବେ ସମସ୍ତଙ୍କୁ ଇ ଶ୍ରମିକ କାର୍ଡ଼ରେ କାମ, ମଜଦୁରୀମାନେ ସମସ୍ତେ ସଠିକ୍ ଆପଣ ଆପ୍ଲାଏ କରିବେ। ଲଗ୍ଇନ୍ WW ଇ ଶ୍ରମିକ କାର୍ଡ଼ ଲଗ୍ଇନ୍ କରି ଆପଣ ଅଲ୍ ଇଣ୍ଡିଆରେ ସମସ୍ତେ ଇଣ୍ଟରନାଲ୍ ବେନିଫିଟ୍ ମିଳିପାରିବ। ଇ ଶ୍ରମିକ କାର୍ଡ଼ ଖୋଲନ୍ତୁ, ଆପଣଙ୍କ ରୋଜଗାରରେ ବଞ୍ଚିତ ହୁଅନ୍ତୁ। ସମସ୍ତେ ଆପଣଙ୍କ ନିଜ ନିଜ ଜନସେବା କେନ୍ଦ୍ରରେ ଇ ଶ୍ରମିକ କାର୍ଡ଼ରେ ଆପଣ ରେଜିଷ୍ଟର କରି ଏହାର ବେନିଫିଟ୍ ଲାଭ ଉଠାଇ ପାରନ୍ତି। ସମସ୍ତଙ୍କୁ, ଚାଷୀ ଭାଇମାନଙ୍କୁ, ମଜଦୁରମାନଙ୍କୁ କାମ କେମିତି ମିଳିପାରିବ, ସମସ୍ତେ ଆପଣଙ୍କ ଆଧାର କାର୍ଡ଼ ଦେଇ ଲିଙ୍କ କରନ୍ତୁ। ରେଜିଷ୍ଟର କଲା ପରେ ଆପଣଙ୍କୁ ଭାରତ ସରକାରଙ୍କ ଦ୍ୱାରା କାମ ମିଳିପାରିବ। ସମସ୍ତଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସାଥିରେ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓଡ଼ିଶା ରାଜ୍ୟରେ ସମସ୍ତଙ୍କୁ କାମ କେମିତି ମିଳିପାରିବ, କୃଷିକି ଉନ୍ନତିର ପ୍ରଗତିରେ ନେବା ପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ କାମର ରୋଜଗାର ବାଟ ଦେଖାଇବା ପାଇଁ ଇ ଶ୍ରମିକ କାର୍ଡ଼ ସବୁ ରାଜ୍ୟରେ ଲାଗୁ ହୋଇସାରିଛି। ଯେଉଁମାନେ ରେଜିଷ୍ଟର ହେଲ୍ପ ନମ୍ବରରେ ଆପଣ କଲ୍ ଯୋଗାଯୋଗ କରିପାରିବେ। ସମସ୍ତଙ୍କୁ ନୂଆ ନୂଆ କାମ, ରାଜ୍ୟର ଚାଷୀ ଭାଇଙ୍କ ଉନ୍ନତିର ପଥ ଦେଖାଇବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ସମସ୍ତ ଗରିବ କଲ୍ୟାଣ ପାଇଁ ସମସ୍ତଙ୍କୁ ସରକାରଙ୍କ ଦ୍ୱାରା ମଜଦୁରମାନଙ୍କୁ କାମ କେମିତି ମିଳିପାରିବ ଅଧିକରୁ ଅଧିକ, ଇ ଶ୍ରମିକ କାର୍ଡ଼ ଭାରତରେ ଲାଗୁ ହୋଇସାରିଛି। ଆପଣ ୱେବସାଇଟ୍ରେ, ୱେବସାଇଟ୍ରେ ଇ ଶ୍ରମିକ କାର୍ଡ଼ ମାରି ଲଗ୍ଇନ୍ କରନ୍ତୁ।